Hello everyone, welcome to Raj Education Club. ତ ଆଜି ପୁଣି ଥରେ ଗୋଟିଏ ନୂଆ ନ୍ୟୁଜ୍ ଆସିଛି, ଯେଉଁଟାକି ପୁରୁଣା ନ୍ୟୁଜ୍ର ନୂଆ ଅପଡ଼େଟ୍ଟିଏ। ଓକେ, ବହୁତ ଦିନ ଆଗରୁ ହାଇକୋର୍ଟ ବା ଯେଉଁ କୋର୍ଟ ଥିଲା, ସେଠାରେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ଦରମା ପାଇଁ ଗୋଟିଏ ସିଫାରିଶ କରିଥିଲେ ବା ସେଠାରେ ଗୋଟେ ବାର୍ତ୍ତା ଚଲିଥିଲା ସେ କୋର୍ଟରେ ଦରମା ଉପରେ। ତ ସେ ଉପରେ ଆସିଛି ନ୍ୟୁଜ୍ଟି। ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତା ଗ୍ରାଚୁଇଟି ଲାଭ ସେମାନଙ୍କ ପାଇଁ ଗୋଟେ ସେଇ ଦିନର କ'ଣ କହିବା ତାକୁ ଫଲୋ ଆସିଯାଇଛି ବା ତାର ଖବର ବାହାର କରିଦେଇଛି। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବାର ଅଛି କ'ଣ ଆସିଛି ଖବର ସେଥିପାଇଁ। ଓକେ, ତାପରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତ ଚାଲନ୍ତୁ, ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆମ ଅଙ୍ଗନବାଡ଼ି କର୍ମୀମାନଙ୍କ ସଂଘ ଯେଉଁ କେତେ ଏକତା ଅଛି ତା ଦେଖିବା। ଆମ ଚ୍ୟାନେଲକୁ 10,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ, ଏବେ 7,000 ଅଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖନ୍ତୁ, ଏଇଟା ଆସିଛି କେନ୍ଦ୍ରରୁ। ଠିକ୍ ଅଛି। एक बेहद महत्वपूर्ण फैसले में त्रिपुरा हाईकोर्ट ने कहा है कि आंगनबाड़ी कार्यकर्ता ग्रेच्युटी लाभ पाने के पात्र है। कोर्ट ने प्रदेश सरकार का यह सुनिश्चित करने का निर्देश दिया कि राज्य के सभी आंगनबाड़ी कार्यकर्ता पूर्व प्रभावी तिथि से ग्रेच्युटी भुगतान अधिनियम 1972 के तहत कवर किए जाएं। कहा, सेवानिवृत्ति के 30 दिनों के भीतर होना चाहिए भुगतान। ओके, तो फिर ପୁଣି ବଢ଼ିପାରେ ଦରମା। मैं फैसले सुनाया है, जिन्होंने ग्रेच्युटी लाभ पाने के लिए अदालत का दरवाज़ा खटखटाया था, उन्होंने इस आधार पर हाईकोर्ट की शरण ली थी कि वे ग्रेच्युटी भुगतान अधिनियम 1972 के तहत ये विशेष लाभ पाने के अधिकारी है। इससे पहले सभी याचिका जो कार्यकर्ताओं ने अपने वरिष्ठ ତାଙ୍କ ଯେଉଁ ସଂଘର ମୁଖ୍ୟ ଥିଲେ ସେମାନଙ୍କ ସହ ବାର୍ତ୍ତାଳାପ କରିଛନ୍ତି। ତ ଏଇଟା ଆସିଛି ଗୋଟେ ଖବର କି ପୁଣି ବଢ଼ିପାରେ ଦରମା। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଯଦି କୌଣସି ଖବର ଆସେ ତ ନିଶ୍ଚୟ ଆପଣମାନେ ଜାଣିପାରିବେ ଭିଡ଼ିଓରେ। ତାପରେ ଦେଖନ୍ତୁ, ତ ଦେଖନ୍ତୁ, ଆସିଛି ଖବର କି ହାଇକୋର୍ଟର ଯେଉଁ ଫଳାଫଳ ଆସିଛି ସେ 30 ଦିନ के भीतर कर दिया जाना चाहिए, ମାନେ 30 ଦିନ ଭିତରେ ପୁଣି ଆସିବ ସେଇ ନୂଆ ଅପଡ଼େଟ୍ଟି ସେଇ ଦରମା ଉପରେ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଯେଉଁ 30 ଦିନ ପରେ ସେ ଖବର ଆସିବ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଓକେ, ତ ଏ ଭିଡ଼ିଓରେ ବାସ୍ ଏତିକି। ପୁଣି ସନ୍ଧ୍ୟା 6ଟାରେ ମିଳିବା ନୂଆ କୌଣସି ଭିଡ଼ିଓରେ। ଧନ୍ୟବାଦ।